ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ଖରନାସୀ ପଞ୍ଚାୟତ 12 ନମ୍ବର ଆଦିବାସୀ ଗ୍ରାମ ସାଲାଇନ୍ ନୁଳାଘେରି ବନ୍ଧ। ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ 5 ମିନିଟ୍ ବା ଆଉ 15 ମିନିଟ୍ ଭିତରେ ଏଇ ସାଲାଇନ୍ ବନ୍ଧଟି ବୁଡ଼ିଯିବାର ସମ୍ଭାବନା ଅଛି। ଆଜ୍ଞା ଦେଖନ୍ତୁ, ମୁଁ ଏଇ ବର୍ଷା ପାଣିରେ, ମୁଁ ଦୀନବନ୍ଧୁ ୱାର୍ଡ଼ ମେମ୍ବର, ଏଇ ବର୍ଷା ପାଣିରେ ଏ ସାଲାଇନ୍ ବନ୍ଧଟିକୁ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ମୁଁ ଦେଖାଇ ଦେଉଛି, ଆମର ଏଇ ଲୁଣା ପାଣି କେମିତି ମାଡ଼ି ପଶି ଯାଉଛି। ମୁଁ ସେଥିପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରେ, ଅତି ଶୀଘ୍ର ଏଇ ଆମ ଏଇ 12 ନମ୍ବର ଗ୍ରାମର ଅଧିବାସୀମାନଙ୍କୁ କେମିତି ଉଞ୍ଚା ଜାଗାକୁ ସ୍ଥାନାନ୍ତରିତ କରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ଯେଉଁଭଳି ପରିମାଣରେ ଏଠି ପାଣି ଗଡ଼ଗଡ଼ ହେଇ ଗଳିବ ପଡ଼ିଛି ବା ଆମର ଗାଁ ମଧ୍ୟମକୁ ପଶିଯାଉଛି। ଆପଣ ଦେଖନ୍ତୁ, ଭଲ ଭାବରେ ଏଇ ଚିତ୍ରଟିକ ଦେଖନ୍ତୁ। ମୁଁ ଭିଡ଼ିଓ କରି ଏଇ ବର୍ଷା ପାଣିରେ ପଶି ଆସି ମୁଁ ଏହାକୁ ଉଠାଉଛି। ଆପଣ ଦେଖନ୍ତୁ, ଏଇଠି ବନ୍ଧ ପୁରା ଟୋଟାଲ ଭାଙ୍ଗି ଯାଇଛି। ଏଇ ବନ୍ଧ ଉପରେ ପାଣି କେତେ ସ୍ପିଡ଼ରେ ପଶି ଯାଉଅଛି। ଆମର ଏଇ ସାଲାଇନ୍ ବନ୍ଧ ଏଇଟା ଯଦି ସମ୍ପୂର୍ଣ୍ଣ ଆଜ୍ଞା ବୁଡ଼ିଯାଏ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଏଇ ଏରିଆଟା ଆମର ଆଜ୍ଞା, ଏଇ ଗାଁଟା ପୁରା ଟୋଟାଲ ବୁଡ଼ିଯିବ। ଆହୁରି ତଥାପି ପାଖରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇ ପୁରା ସାଲାଇନ୍ ବନ୍ଧ ଯେଉଁ ଜାଗାରେ ଭାଙ୍ଗିଛି, ମୁଁ ସେଇ ଜାଗା ପାଖକୁ ଆସିଛି। ତା ଆଗକୁ ଆଜ୍ଞା ସେ ବି ଆହୁରି ଭୟାବହ ଭାବରେ ଭାଙ୍ଗିଛି, କିନ୍ତୁ ଯିବା ପାଇଁ ଡର ଲାଗୁଥିବାରୁ ମୁଁ ସେଇ ଜାଗାକୁ ଯାଉନାହିଁ। ଏତିକିରୁ ଆପଣମାନେ ଜାଣିପାରୁଥିବେ, ତା ଆଗକୁ ଆହୁରି ମଧ୍ୟ କେତେ ଭାଙ୍ଗି ଯାଇଥିବ। ନମସ୍କାର। ଏଥିପ୍ରତି ଦେଖିକି ଆପଣମାନେ ଏହାର ପ୍ରଶାସନ ଏହାର ଦେଖିକି କିଛି ଆମ ଗାଁ ଲୋକମାନଙ୍କୁ ସହଯୋଗ କରିବାର ହାତ ବଢ଼ାନ୍ତୁ।